ସୂଚନା ମିଡିଆ, ଖବରର ମାଧ୍ୟମ। ସରକାର ଲୋକଙ୍କ ପାଇଁ ଜାରି କରିଛନ୍ତି ସାପ୍ତାହିକ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ। ହେଲେ ସରକାରଙ୍କ ନିୟମକୁ ବେଖାତିର କରି ଚାଲିଛି ରାମଲୀଳା। ତେବେ ଭଲ କରି ଦେଖନ୍ତୁ, ଏଠାରେ କାହା ମୁହଁରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସରକାର ଲୋକଙ୍କ ପାଇଁ ଏତେ କଟକଣା ଜାରି କରିଥିବା ବେଳେ ଏଠି ହଜାର ହଜାର ଲୋକଙ୍କୁ ନେଇ ଚାଲିଛି ରାମଲୀଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏରସମା ବ୍ଲକର ଜାନକାଦେଇପୁର ପଞ୍ଚାୟତରେ। ଯେଉଁଠି ପ୍ରଶାସନ କ୍ରିକେଟ ଖେଳ ବନ୍ଦ କରିଦେଉଛି, ସେଠି ରାମଲୀଳା ଯାତ୍ରାକୁ ପରମିଶନ ଦେଲା କେମିତି? ନା ପ୍ରଶାସନ ଜାଣି ଶୁଣି ଲୁଚକାଳି ଖେଳୁଛି? ତାହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ।
ପରିଚୟଟା କ'ଣ?
ମୋ ନାଁ ଶ୍ୟାମସୁନ୍ଦର ଚାଉଳିଆ। ମୁଁ ଗଡ଼ହରିଶପୁରର ବାସିନ୍ଦା, ମା ମନସା ସ୍ପୋର୍ଟସ୍ କ୍ଲବ୍ର ଜଣେ ମେମ୍ବର ମଧ୍ୟ।
ଆପଣ ଅଭିଯୋଗ କ'ଣ ରହୁଛି?
ଆମର ଅଭିଯୋଗ ଏହା ଯେ ମା ମନସା ସ୍ପୋର୍ଟସ୍ କ୍ଲବ୍ ତରଫ ଆନୁକୂଲ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା GPL, ତା'ର ଖେଳ ଅଧାରେ ବନ୍ଦ କରିଦିଆଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅଣ୍ଡରରେ ସେମାନେ ଏଟାକୁ ବନ୍ଦ କରିଛନ୍ତି। ଆମେ ସରକାରଙ୍କର ଯେତେକ କୋଭିଡ଼ର ଗାଇଡ଼ଲାଇନ୍ ତାକୁ ମେଣ୍ଟେନ୍ କରିକିରି ଖେଳ ଆୟୋଜନ କରୁଥିଲୁ। ସୋସିଆଲ୍ ଡିଷ୍ଟାନ୍ସ ହେଉ, ମାସ୍କ ପିନ୍ଧିବା ହେଉ, ସାନିଟାଇଜର୍ ୟୁଜ୍ କରିବା ହେଉ, ସମସ୍ତ ଜିନିଷ ମେଣ୍ଟେନ୍ କରୁଥିଲୁ। ତଥାପି ବି ଆମର ଖେଳଟାକୁ ବନ୍ଦ କରିଦିଆଯାଇଛି। ଆଖପାଖ ଅଞ୍ଚଳରେ ଯେଉଁ ଯାତ୍ରା ହେଉଛି, ସେଇଟା କେଉଁଠୁ ପରମିସନ୍ ଆସୁଛି ଆମେ ତ ଜାଣିପାରୁନୁ। କିଏ ପରମିସନ୍ ଦେଉଛି ଜାଣିନୁ। ସେଠି କ'ଣ କରୋନାର ସମସ୍ତ ଗାଇଡ଼ଲାଇନ୍ ମେଣ୍ଟେନ୍ କରାଯାଉଛି? ସେଠି କ'ଣ ସବୁ ଜିନିଷ ପରମିସନ୍ ହିସାବରେ ହେଉଛି? ସେଇଟାକୁ ଆମେ ଜାଣିବାକୁ ଚାହୁଁ।
ଖାଲି ସେତିକି ନୁହେଁ, କିଛି ଦିନ ତଳେ ଗଡ଼ ବିଶୁନପୁରରେ ଚଡ଼କ ଯାତ୍ରା ହେଲା, ସେତେବେଳେ ବି ପୋଲିସ ଚୁପ୍। ଖାଲି ଚୁପ୍ ନୁହେଁ, ପୋଲିସକୁ ସାମ୍ବାଦିକ ଖବର ଦେଲେ ପୋଲିସ ଦେଉଛି ଧମକ। ତେବେ ଏଥିରୁ ଜଣାପଡୁଛି ଏରସମା ପୋଲିସ ଦିନ ଦୁଇ ପହରେ ଲାଞ୍ଚ ଖାଇ ଘରେ ବସି ରହିଛି। ଯେଉଁଠି ସରକାର ଲୋକମାନଙ୍କ ସଚେତନତା ପାଇଁ ସବୁ ପୋଲିସକୁ ଦାୟିତ୍ୱ ଦେଉଛି, ସେତେବେଳେ ଏରସମା ପୋଲିସ ଶୋଇପଡୁଛି। ଏରସମାରୁ ଉତ୍ତମଙ୍କ ସହ ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।